ଏଣିକି ନିଜର ବ୍ୟକ୍ତିଗତ ତଥ୍ୟ ଯାଞ୍ଚ ପାଇଁ ଆଉ ଦରକାର ପଡ଼ିବନି ଆଧାର କାର୍ଡ଼। ୟୁପିଆଇ ଭଳି କ୍ୟୁଆର୍ କୋଡ୍ ସ୍କାନ୍ କରିବା ମାତ୍ରେ ହେବ ସବୁ କାମ। ମୋବାଇଲ ଆପ୍ରେ ଫେସ୍ ଆଇଡି ଅଥେଣ୍ଟିକେସନ୍ ସହ ସୁରକ୍ଷିତ ଭାବେ ଜାଣିପାରିବେ ସବୁ ତଥ୍ୟ। ତେବେ ଏଭଳି ନୂଆ ଆଧାର ଆପ୍ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାର। ଡିଜିଟାଲ ଇଣ୍ଡିଆ ଆଡ଼କୁ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। କେନ୍ଦ୍ର ସରକାର ଆଧାର କାର୍ଡ଼ ବଦଳରେ ଲଞ୍ଚ କରିଛନ୍ତି ନୂଆ ଆପ୍। ଏହି ଆପ୍ ସାହାଯ୍ୟରେ ଏବେ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଦେଖାଇବାକୁ ପଡ଼ିବ ନାହିଁ। ଏବେ ୟୁପିଆଇ ପରି କ୍ୟୁଆର୍ କୋଡ୍ ସ୍କାନ୍ କରି ଆଧାର ସହିତ ଜଡ଼ିତ ସମସ୍ତ ସେବା ପାଇପାରିବେ। ଏହି ଆପ୍ ଫେସ୍ ଆଇଡି ବ୍ୟବହାର କରି ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିବ। ଏହା କେବଳ ଆଧାର ଉପଭୋକ୍ତାଙ୍କ ତଥ୍ୟକୁ ଅଧିକ ସୁରକ୍ଷିତ ରଖିବନି, ବରଂ ଠକେଇ ମାମଲା ମଧ୍ୟ ହ୍ରାସ କରିବ। ଏଆଇ ଚାଟ୍ ଜିପିଟିରେ ଫେକ୍ ଆଧାର କାର୍ଡ଼ ହେଉଥିବାରୁ ଏହି ଫେସ୍ ଆପ୍ ଏହାକୁ ରୋକିପାରିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ଏହି ଆପ୍ ମାଧ୍ୟମରେ ଉପଭୋକ୍ତାମାନେ ଏବେ କେବଳ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି ଡିଜିଟାଲ ଭାବରେ ସେମାନଙ୍କର ଆଧାର ବିବରଣୀ ଯାଞ୍ଚ ଏବଂ ସେୟାର କରିପାରିବେ। ଏଥିସହ ସେମାନଙ୍କର ଗୋପନୀୟତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବେ। ତେବେ ଏହି ଆପ୍ ସାହାଯ୍ୟରେ ହୋଟେଲ, ବିମାନବନ୍ଦର, ଟ୍ରେନ୍ ଟିକେଟ୍ ଯାଞ୍ଚ ଇତ୍ୟାଦି ସ୍ଥାନରେ ଲୋକଙ୍କୁ ଆଉ ଆଧାରର ଫଟୋକପି ଦେବାକୁ ପଡ଼ିବ ନାହିଁ। ଏହି ଆପ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣଙ୍କ ସୂଚନା କେବଳ ଆପଣଙ୍କ ସମ୍ମତିରେ ସେୟାର କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଆପ୍ ବର୍ତ୍ତମାନ ବିଟା ପରୀକ୍ଷଣରେ ଅଛି ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।